Hello friends, welcome to Om Sairam Kitchen. ଆଜି ବନେଇବା କଳା ଅଙ୍ଗୁର ଖଟା ରେସିପି। ଏଠି ମୁଁ 250 ଗ୍ରାମ କଳା ଅଙ୍ଗୁର ନେଇଛି, 4ଟା ନାଲି ଟମାଟୋ, ଖଜରା, ଅଦା କୋରା କିଛି। ଏଥର ଆମେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେବା। ଟମାଟୋ ଏଥର ଆମର ପେଷ୍ଟ ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଘୋଡ଼ଣୀ କାଢ଼ିଦେବା। ଦେଖନ୍ତୁ, ଆମ ଅଙ୍ଗୁର ଆମର ସିଝିଲାଣି। ଏଥର ଟମାଟୋ ପେଷ୍ଟକୁ ପକାଇବା। ଗୁଡ଼ ପକାଇବା। ଗୁଡ଼ ବଦଳରେ ବି ଆପଣମାନେ ଚିନି ବି ପକାଇ ପାରିବେ। ଆଉ 2 ମିନିଟ୍ ପାଇଁକି କଭର୍ ଦେଇଦେବା। 2 ମିନିଟ୍ ହେଇଗଲାଣି, କଭର୍ କାଢ଼ି ନେବା। ଦେଖନ୍ତୁ, ଆମର ଖଟାର କଲର୍ କେମିତି ଦେଖାଯାଉଛି। ଖଟା ଆମର ହେଇଗଲାଣି। ଏଥର ଜିରା ଭଜା ଲଙ୍କା ଗୁଣ୍ଡକୁ ପକାଇବା, ଧନିଆ ପତ୍ର ପକାଇବା। ଏବେ ଆମର କଳା ଅଙ୍ଗୁର ଖଟା ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ଆମେ ରୁଟି, ପରଟା ଓ ଭାତରେ ବି ଆମେ ଖାଇପାରିବା। ଦେଖନ୍ତୁ, ଆମର ଏଠି କଳା ଅଙ୍ଗୁର ଖଟା ରେଡ଼ି ହେଇଗଲାଣି। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ଦେବାକୁ ବି ଭୁଲିବେନି। ୟାକୁ ଘରେ ଟ୍ରାଏ କରନ୍ତୁ। ରହୁଛି।